ତ hello guys, welcome to my channel Trading with Shibashish. ଠିକ୍ ଅଛି, ତ ପୂର୍ବ ପାର୍ଟରେ, ପାର୍ଟ ୱାନ୍ରେ ବା ଫାର୍ଷ୍ଟ ପାର୍ଟରେ ଆମେ ଯେତିକ ବି ଷ୍ଟ୍ରାଟେଜି ବିଷୟରେ ପଢ଼ିଲେ ବା ଶିଖିଲେ, ସେସବୁ ଷ୍ଟ୍ରାଟେଜି ବହୁତ ଲୋକମାନେ ୟୁଜ୍ କରନ୍ତି ଆଉ କେମିତି କ'ଣ ୟୁଜ୍ କରନ୍ତି ତା ବିଷୟରେ ମୁଁ ପୁରା ଭଲସେ କହିଛି, ହେଲା କି? ଫାର୍ଷ୍ଟ ପାର୍ଟ ଦେଖିବାର ଅଛି ଯଦି ଆପଣ ଫାର୍ଷ୍ଟ ପାର୍ଟ ଯାଇକି ମୋ ଚ୍ୟାନେଲ୍ ଦେଖିପାରିବେ, ହେଲା କି? ଅବଶ୍ୟ ଅଧିକ ଭିଡ଼ିଓ ପଡ଼ିନି ଏବେ, ତ ଆପଣ ଖୋଜିକି ମଧ୍ୟ ପାଇଯିବେ। ଠିକ୍ ଅଛି, ଲିଙ୍କ୍ ଦେବା ଏମିତି କିଛି ଦରକାର ନାହିଁ, ଆପଣ ଚ୍ୟାନେଲ୍ ଯାଇକି ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଯଦି ଭିଡ଼ିଓ ଭଲ ଲାଗୁଛି। ତ ଫାର୍ଷ୍ଟ ପାର୍ଟରେ ଯାହା ଯାହା ଯାଇଥିଲା ତାକୁ ଛାଡ଼ନ୍ତୁ, ଆଜି ଆମେ ପଢ଼ିବା ସେକେଣ୍ଡ ପାର୍ଟରେ। ଠିକ୍ ଅଛି, କ'ଣ ପଢ଼ିବା ସେକେଣ୍ଡ ପାର୍ଟ? ସେକେଣ୍ଡ ପାର୍ଟରେ ଆମର କ'ଣ କ'ଣ ରହୁଛି? ସେକେଣ୍ଡ ପାର୍ଟରେ ଆମର ରହୁଛି ଦୁଇଟା କନସେପ୍ଟ, ଗୋଟେ ହେଲା ICT ଏବଂ smart money concept. Smart money concept, ଏସବୁ ଗୋଟେ ଗୋଟେ କନସେପ୍ଟ ହେଲା, ଆକୁ ଗୋଟେ ଭିଡ଼ିଓରେ ବୁଝି ହେବନି, ଆକୁ ବହୁତ ଲମ୍ବା ଦରକାର, ମାନେ ଗୋଟେ ସିରିଜ୍ ଦରକାର, ଗୋଟେ ଭିଡ଼ିଓରେ ବୁଝି ହେବନି। ମୁଁ ଖାଲି କହିଦେଉଛି ଆକୁ ନେଇକି ଆପଣ ଟ୍ରେଡ଼୍ କେମିତି କରିପାରିବେ। ଠିକ୍ ଅଛି, ଆକୁ ନେଇକି ବେନିଫିଟ୍ ଆପଣଙ୍କୁ କ'ଣ ମିଳିବ। ସତ କଥା ହେଲା, ICT ଆଉ ସ୍ମାର୍ଟ ମନି ରିଏଲିଟିରେ ଆକ୍ଚୁଆଲି ଏଇମାନେ ହିଁ ମାର୍କେଟକୁ କଣ୍ଟ୍ରୋଲ୍ କରନ୍ତି, ବୁଝିଲା କି ନାହିଁ? ICT ଆମକୁ ମାର୍କେଟର ବିହେଭିଅର୍ ଦେଖାଏ। ବିହେଭିଅର୍ ମାନେ କେଉଁଠି ଅର୍ଡ଼ର ପ୍ଲେସ୍ ହେଇଛି, କେଉଁଠି ଅର୍ଡ଼ର ଅଧିକ ହେଇଛି, କେଉଁଠି କମ୍ ହେଇଛି, କେଉଁଠୁ ବାୟର୍ସ ବାହାରିବାର ଚାନ୍ସ ଅଛି, କେଉଁଠୁ ସେଲର୍ ବାହାରିବାର ଚାନ୍ସ ଅଛି, ବୁଝିଲା କି? କିନ୍ତୁ ସ୍ମାର୍ଟ ମନି ଆମକୁ କ'ଣ ଦେଖାଉଛି ନା, ସ୍ମାର୍ଟ ମନି ଆମକୁ ଶିଖେଇବ ଯେ କ'ଣ ନା, ସ୍ମାର୍ଟ ମନି ଆମକୁ ଶିଖେଇବ ଯେ ମାର୍କେଟଟା ଆକ୍ଚୁଆଲି କ'ଣ, ବୁଝିଲା କି ନାହିଁ? ICT ମାର୍କେଟର କନସେପ୍ଟ ବିଷୟରେ ବୁଝେଇବ ଯେ ମାର୍କେଟ କେମିତି କ'ଣ ଯାଉଛି, କ'ଣ କରୁଛି, କେଉଁଠୁ ପଡ଼ିବ, କେଉଁଠୁ ଉଠିବ, ଏ କଥା ଦେଖେଇବ। କିନ୍ତୁ ସ୍ମାର୍ଟ ମନି କ'ଣ ଦେଖେଇବ ନା, ସ୍ମାର୍ଟ ମନି ଦେଖେଇବ ଯେ କେମିତି ମାର୍କେଟର ଡାଇରେକ୍ସନ୍ ଅଛି, ବୁଝିଲେ? ସ୍ମାର୍ଟ ମନିରେ ଆମେ କ'ଣ କରନ୍ତି ନା, ଆମେ ଗୋଟେ ଇନଷ୍ଟିଟ୍ୟୁସନ୍ ବାଲେ ଭାବନ୍ତି, ହେଲା। ଇନଷ୍ଟିଟ୍ୟୁସନ୍ ମାନେ କ'ଣ? ଆମେ ଭାବନ୍ତି ଯେ ଆମ ପାଖରେ ପ୍ରବଳ ପଇସା ଅଛି, ହେଲା କି? ପ୍ରବଳ ପଇସା, ପ୍ରବଳ ପଇସା ନା ଥାଇ 5000 ବି ଥାଉ, କିନ୍ତୁ ଆମକୁ ଭାବିବାର ଅଛି ଇନଷ୍ଟିଟ୍ୟୁସନ୍ ନାଁରେ। କିନ୍ତୁ ତାଙ୍କ ପାଖରେ ବଡ଼ ବଡ଼ ଟ୍ରେଡ଼ର ଥାଆନ୍ତି, ବୁଝିଲା କି ନାହିଁ? ତାଙ୍କ ପାଖରେ ଏମିତି ଏମିତି ସାଇଟ୍ ଥାଏ ଯିଏକି ଫଟାଫଟ ଇନଫର୍ମେସନ୍ ଦିଏ। ଆମ କତିକି ଲେଟ୍ରେ ଆସେ, ତାଙ୍କ କତିକି ଶୀଘ୍ର ଆସେ, ବୁଝିଲା କି ନାହିଁ? ତ ସେମାନେ କଣ୍ଟ୍ରୋଲ୍ କରିପାରନ୍ତି ମାର୍କେଟକୁ। ତ ଆମକୁ ତାଙ୍କ ସାଙ୍ଗରେ ଯିବାର ଅଛି। ଯଦି ସେ ତଳକୁ ତାହେଲେ ଆମେ ତଳକୁ, ଯଦି ସେ ଉପରକୁ ତାହେଲେ ଆମେ ଉପରକୁ। ଆମକୁ ତାଙ୍କ ଭାଗ ପଇସାରୁ 0.0001% ଆଣିଲେ ବି ଆମର ଢେର, ବୁଝିହେଲା କି ନାହିଁ? ଆଜ୍ ଏ ରିଟେଲ୍ ଟ୍ରେଡ଼ର ତ ଆମକୁ ଏଇ ଜିନିଷଟା ନୋଟିସ୍ ରଖିବାର ଅଛି, ବୁଝିଲା କି ନାହିଁ? ତ ଏଇ କନସେପ୍ଟ ଆମକୁ କ'ଣ କରେ, ମୁଁ ତୁମକୁ ଗୋଟେ ସିଧା ଏକ୍ଜାମ୍ପଲ୍ ଦେଇଦେଉଛି, ଦେଖ। I think ତୁମେ ଭାବିନିଅ ଯେ ମାର୍କେଟ ଏମିତି ଏମିତି କରିକି ମୁଭ୍ କରୁଛି, ହେଲା, ମୁଭ୍ କରୁଛି ଆଉ ହେଲା, ଉପରକୁ ଯାଉଛି ଏବେ ଏମିତି। ତ ଭାବିନିଅ ଏଇଠି ଗୋଟେ ଅର୍ଡ଼ର ବ୍ଲକ୍ ଏମିତି ଅଛି, ହେଲା କି? ଆଉ ଏଇଠି ଗୋଟେ ଫେୟାର ଭ୍ୟାଲୁ ଗ୍ୟାପ୍ ଅଛି ବଡ଼ଟେ, ହେଲା କି? ତ ଆମେ ଜାଣିଲେ ଯେ ଏଇ ସବୁ ଜାଗାରେ ଅର୍ଡ଼ର ଫିଲ୍ଅପ୍ ହେଇଛି। ଆମେ କେଉଁଥିରୁ ଜାଣିଲେ ନା ଆଇସିଟିରୁ ଜାଣିଲେ। ଏବେ ସ୍ମାର୍ଟ ମନି ହିସାବରେ ଆମେ ଭାବିବା କ'ଣ ନା, ଆମେ ଭାବିବା ଯେ ଯଦି ଏଇ ଜାଗାର ଯେତିକ ଲୋକ ସବୁ ଏଇଠି ପଶିଛନ୍ତି, ସେ ବାହାରିବେ କେଉଁଠୁ? ଆମେ ଯଦି ମାର୍କେଟଟାକୁ ଟିକେ ପଛକୁ ନେଇକି ଦେଖିଲେ, ମନେକର ଯେ ଏଇ କମ୍ ସେ କମ୍ ୟାଠୁ ଟିକେ ଉପରେ ଗୋଟେ ବଡ଼ ରେଡ଼୍ କ୍ୟାଣ୍ଡେଲ୍ ଏମିତି ହେଇଛି, ହେଲା କି? ଏମିତି ହେଇଛି ବୋଲି ଭାବି ନିଅନ୍ତୁ ଆଉ ପଛରେ, ହେଲା। ତ ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାରେ ମାର୍କେଟ ଟିକେ ଶସ୍ତା ପଡ଼ିଛି। ଏଇ ଯେଉଁ ଅର୍ଡ଼ର ବ୍ଲକ୍ଟା ଅଛି, ଟିକେ ଶସ୍ତା ପଡ଼ିଛି। ତ ହୁଏତ ଏଇ ଜାଗାରେ ଅଧିକାଂଶ ରିଟେଲ୍ ଟ୍ରେଡ଼ର ମଧ୍ୟ ବାହାରିବେ ଆଉ ଇନଷ୍ଟିଟ୍ୟୁସନ୍ ବାଲା ବି ବାହାରିଯିବେ। କାହିଁକିନା ଏଇଠି କ'ଣ ବଡ଼ ଅର୍ଡ଼ର ବ୍ଲକ୍ ଅଛି ଆଉ ଏଇଠୁ ସେଲିଂ ଆସିବାର ଚାନ୍ସ ବହୁତ ହାଇ ଅଛି। ତ ଆମେ ରିସ୍କ ନେବା କ'ଣ ନା, ଏଇ ଜାଗାରୁ ଆମେ ରିସ୍କ ନେବା ଯେ ଆମେ ସେଲିଂ ପାଇଁ ଯିବା। ଏଇ ଜାଗା ଆସିଲା ପରେ ଆମେ ବାଇଙ୍ଗ ନେବା ତ ଆମେ ମୂର୍ଖ ନୁହଁ, ଆମେ ସେଲିଂ ପାଇଁ ଯିବା। ତ ଆଜ୍ ଏ ଥଟ୍ ଭାବି ନିଅନ୍ତୁ ଆପଣ ଏଇଠି ପହଞ୍ଚିଗଲେ, ତ ଏଇଠି ଆପଣ ଗୋଟେ ସେଲିଂର ଟ୍ରେଡ଼୍ ନେଲେ ଆଉ ସେଲିଂର ଟ୍ରେଡ଼୍ରେ ମାର୍କେଟଟା ତଳକୁ ଗଲା, ବୁଝିଲା କି ନାହିଁ? ଏମିତି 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 ତଳକୁ ଗଲା। ତ ଆପଣ ନେଇଥିଲେ ଏଠି, ଭାବି ନିଅନ୍ତୁ ଆପଣ ଏଠି 10 ଟଙ୍କା ରିସ୍କ କରିଥିଲେ ଆଉ 50 ଟଙ୍କାର ପ୍ରଫିଟ୍ କଲେ, ହେଲା କି ନାହିଁ? ବହୁତ ଢେର ହେଲାଣି, 10 ଟଙ୍କାର ରିସ୍କ, 50 ଟଙ୍କାର ପ୍ରଫିଟ୍। ତ ଏଇ କନସେପ୍ଟଟା ଯେଉଁ ରହୁଛି, ଏଇଟା ଆମର ରହୁଛି କ'ଣ ICT ଆଉ ସ୍ମାର୍ଟ ମନି କନସେପ୍ଟ, ହେଲା କି ନାହିଁ? ଏଇ ଦୁଇଟାକୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯଦି କେଉଁଠି ଶିଖିପାରିବେ ତ ବହୁତ ବଢ଼ିଆ କଥା, ନହେଲେ ମୁଁ ବି ଯଦି ଆପଣ ମୋତେ ଡିମାଣ୍ଡ କରିବେ ତାହେଲେ ମୁଁ ଭିଡ଼ିଓ ବନେଇଦେବି, କିଛି ଅସୁବିଧା ନାହିଁ। ତ ଫାର୍ଷ୍ଟ ପଏଣ୍ଟ ଆମର ଏତିକି ରହିଲା, ସ୍ମାର୍ଟ ମନି କନସେପ୍ଟ ଆଉ ଆଇସିଟିକୁ ୟୁଜ୍ କରିକି ଆମେ ଟ୍ରେଡ଼୍ କେମିତି କରୁଛେ। ଏଇଟା ଗୋଟେ ସାଧା ସିମ୍ପଲ୍ ଏକ୍ଜାମ୍ପଲ୍ ହେଲା, ବୁଝିପାରିଲେ କି ନାହିଁ? ଜଷ୍ଟ ସହଜ ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝେଇବା ପାଇଁ, ମାର୍କେଟକୁ ସହଜ କରିବା, ହେଲା କି ନାହିଁ? ଯେତେ ହାର୍ଡ଼ କରିବା ସେତେ ଇସ୍ୟୁ ଆମ ପାଇଁ।
ହେଲା କି ନାହିଁ? ତ ଫାର୍ଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ ବୁଝେଇଦେଲି। ସେକେଣ୍ଡ ପାର୍ଟର କ'ଣ ନା ଆମର ICT ଆଉ ସ୍ମାର୍ଟ ମନି କନସେପ୍ଟ। ଓକେ, ହଁ, ତ ସେକେଣ୍ଡ ପଏଣ୍ଟରେ ଆମେ କ'ଣ ଜାଣିବା ନା ସେକେଣ୍ଡ ପଏଣ୍ଟରେ ଆମେ ଜାଣିବା ଯେ ବ୍ରେକ୍ ଆଉଟ୍ ଷ୍ଟ୍ରାଟେଜି। ଠିକ୍ ଅଛି? କ'ଣ ଜାଣିବା ଆମେ ସେକେଣ୍ଡ ପଏଣ୍ଟରେ ନା break out strategy, break out sorry strategy। ଠିକ୍ ଅଛି? ତା ଦେହରେ କ'ଣ ଆମେ ଜାଣିବା? ଠିକ୍ ଅଛି, ବ୍ରେକ୍ ଆଉଟ୍ ଷ୍ଟ୍ରାଟେଜି କ'ଣ? ଦେଖ, ସପୋର୍ଟ ଆଉ ରେଜିଷ୍ଟାନ୍ସ ତ ତୁମେ ଜାଣିଥିବ। ସିମ୍ପଲ୍ କନସେପ୍ଟ ଅଛି ଯେ ଆମେ ଜାଣିଲେ ଯେ ଯେଉଁଠୁ ମାର୍କେଟ ତଳକୁ ଖସିଲା, ଠିକ୍ ଅଛି, ଏଇଟା ଗୋଟେ ରେଜିଷ୍ଟାନ୍ସ ହେଲା, ଆଉ ଯେଉଁଠୁ ମାର୍କେଟ ଉପରକୁ ଗଲା, ସେଇଟା ଗୋଟେ ସପୋର୍ଟ, ହଁ କି ନାହିଁ? ବା ସପ୍ଲାଏ ଅର୍ ଡିମାଣ୍ଡ। ଠିକ୍ ଅଛି? ମୁଁ ତୁମକୁ ଏଇଟା ଯେଉଁ ବୁଝାଉଛି, ହେଲା କି, ଆକୁ ଯଦି ମୁଁ ଟିକେ ଆଡ଼ଭାନ୍ସ କରିକି ବୁଝେଇବି ନା, ଜଷ୍ଟ ଟିକେ ନାରୁ ଏଇଟା ଗୋଟେ କୋର୍ସ ହେଇଯାଉଛି। ଆଉ କୋର୍ସ ଲୋକ ବହୁତ ବହୁତ ଦାମରେ ବିକୁଛନ୍ତି। ଠିକ୍ ହେଲା କି ନାହିଁ? ଆପଣମାନେ ଫ୍ରିରେ କରୁଛି ଆପଣମାନଙ୍କ ପାଇଁ। କ'ଣ ପାଇଁ କରୁଛି? କାହିଁକିନା ଲୋକମାନେ ଶିଖିବା ପାଇଁ ଟ୍ରାଏ କରୁଛନ୍ତି, ଷ୍ଟୁଡେଣ୍ଟମାନେ ଶିଖିବା ପାଇଁ ଟ୍ରାଏ କରୁଛନ୍ତି। ପଇସା ଏତେ କୁଆଡ଼େ ଆଣିବେ? ତ ଫ୍ରିରେ ଶିଖିବା ପାଇଁ ଟ୍ରାଏ କରନ୍ତୁ, ହଁ କି ନାହିଁ? ତ ମୁଁ ଖାଲି ଏତିକି ଚାହିଁବି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା କି, ଆଉ ଲାଇକ୍ କରିଦିଅନ୍ତୁ, ଯାହା ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ହେଲା କି ନାହିଁ? ତାପରେ ଆମେ ଭିଡ଼ିଓ ଆଣିବା। ଠିକ୍ ଅଛି? ତ କ'ଣ ହେଉଛି ଏଥିରେ ନା ବ୍ରେକ୍ଆଉଟ୍ ଷ୍ଟ୍ରାଟେଜି କ'ଣ ହେଉଛି ନା ସପୋର୍ଟ ଆଉ ରେଜିଷ୍ଟାନ୍ସ ପରେ ରେଜିଷ୍ଟାନ୍ସ ମାର୍କେଟ ତଳକୁ ଖସିଲା, ସପୋର୍ଟ ମାର୍କେଟ ଉପରକୁ ଗଲା, ବା ସପ୍ଲାଏ ବା ଡିମାଣ୍ଡ। ଠିକ୍ ଅଛି? ଏବେ ମେନ୍ କ'ଣ ହେଉଛି ଶୁଣ। ମନେକର ଭାବିନିଅ ଯେ ମାର୍କେଟ ତଳକୁ ଏମିତି ଆସିଲା, ଆସିଲା ଏମିତି, ଆକୁ ବ୍ରେକ୍ କଲା। କାହାକୁ ବ୍ରେକ୍ କଲା ନା ଆକୁ ଏଇଠି ବ୍ରେକ୍ କଲା, ହେଲା? ଠିକ୍ ସେ ଦେଖ, ଆକୁ ଏଇଠି ବ୍ରେକ୍ କଲା, ଏଇଠି ମାର୍କେଟ ତଳକୁ ଆସିଥିଲା। ତ ଏଇ ଯେଉଁ ଜୋନ୍ଟା ଆମର ରହୁଛି, ସବୁବେଳେ ଗୋଟେ ଜୋନ୍ରେ କାମ କରେ ମାର୍କେଟ, ବୁଝିପାରିଲ ନା ନାହିଁ? ତ ଏଇ ଯେଉଁ ଜୋନ୍ଟା ଆମର ରହୁଛି, ଏତିକି ଜୋନ୍ଟା, ଏଇ ଜୋନ୍ଟା ଆମକୁ କ'ଣ କରୁଛି ନା ଏଇ ଜୋନ୍ଟା ଗୋଟେ କ'ଣ ଥିଲା? ଗୋଟେ ସପ୍ଲାଏ ଥିଲା। ଠିକ୍ ଅଛି ନା ନାହିଁ? ଏଇଠୁ ମାର୍କେଟ ତଳକୁ ଖସିଥିଲା, କିନ୍ତୁ ଯେତେବେଳେ ନେକ୍ସଟ ଟାଇମ୍ ମାର୍କେଟକୁ ଟଚ୍ କଲା, ମାର୍କେଟକୁ ବ୍ରେକ୍ କରିଦେଲା। ତ ବ୍ରେକ୍ କରିକି ଯେତେବେଳେ ଏଗେନ୍ ଏଇ ଜାଗାକୁ ଟଚ୍ କଲା, ଆମେ ଜାଣିଲେ ଯେ ମାର୍କେଟକୁ ବ୍ରେକ୍ କରିକି ଯାଇଥିଲା କ'ଣ ପାଇଁ? କାହିଁକିନା ଏଇ ଜାଗାରେ ମଧ୍ୟ ସପ୍ଲାଏ ଆସିଥିଲା, ଏଇ ଜାଗାରେ ମଧ୍ୟ ଲୋକ ବାଇ କରିଥିଲେ ମାର୍କେଟ ଉପରକୁ ଉଠାଇବା ପାଇଁ। କିନ୍ତୁ ଯେତେବେଳେ ମାର୍କେଟ ଉପରକୁ ଯାଇକି ଆଉ ଥରେ ତଳକୁ ଆସିକି ଏଇ ପୋଜିସନକୁ ଟଚ୍ କରୁଛି, ତ ଏଇ ପୋଜିସନରେ ଆଉ ଥରେ ସପ୍ଲାଏ ଆସିବାର ଚାନ୍ସ ଅଛି। ବୁଝିପାରିଲ ନା ନାହିଁ? ଏଇ ଜାଗାରେ ଏଗେନ୍, ସରି, ଏଇ ଜାଗାରେ ଏଗେନ୍ କ'ଣ ହେଉଛି ନା ଏଇ ଜାଗାରେ ଏଗେନ୍ ଡିମାଣ୍ଡ ଆସିବାର ଚାନ୍ସ ଅଛି। ଠିକ୍ ଅଛି ନା ନାହିଁ? ଏଠି ସପ୍ଲାଏ ଆସିଥିଲା ବୋଲି ମାର୍କେଟ ତଳକୁ ଆସିଥିଲା। ମାର୍କେଟ ଏଗେନ୍ ଯାଇକି ଆକୁ ବ୍ରେକ୍ କରିଦେଲା। ଶୁଣ, ପଏଣ୍ଟଟା ଶୁଣ ଠିକ୍ସେ, ହେଲା? ଏଟା ଟିକେ ଜଷ୍ଟ ଲାଇଟଲି ଏମିତି ହେଇଗଲା। ଠିକ୍ ଶୁଣ। ତ ମାର୍କେଟ ତଳକୁ ଖସିଲା। ତଳକୁ ଖସିଲା ପରେ ମାର୍କେଟ ହେଲେ ଏଗେନ୍ ଯାଇକି ଏଇ ରେଞ୍ଜକୁ ଯେତେବେଳେ ବ୍ରେକ୍ କରୁଛି ଆଉ ଆଉ ଥରେ ଟଚ୍ କରୁଛି, ତ ଏଇ ଜାଗାରେ ଚାନ୍ସ ଆମର 60% ପାଖାପାଖି ବଢ଼ିଯାଉଛି ଯେ ମାର୍କେଟ ଏଗେନ୍ ଏଇଠୁ ଉପରକୁ ଯିବ। ମାର୍କେଟ ଏଗେନ୍ ଏଇଠୁ ଉପରକୁ ଯିବ। କେଉଁ ଜୋନ୍କୁ? I think ଏଇ ଜୋନ୍କୁ। କାହିଁକିନା ଏଇ ଜୋନ୍ରେ ଯଦି ଆମେ ବ୍ୟାକଗ୍ରାଉଣ୍ଡରେ କିଛି ଏମିତି ଦେଖୁଛେ, ଯେଉଁଠି ବି ମାର୍କେଟ ତଳକୁ ଖସିଛି, ଏଇ ଜୋନ୍ଟା ଲୋକଙ୍କୁ ଶସ୍ତା ପଡ଼ିଛି, ତ ଏଇ ଜୋନ୍ ପର୍ଯ୍ୟନ୍ତ ଲୋକ ତାକୁ ବାଏ କରି କରି ଉପରକୁ ନେବେ। ବୁଝିହେଲା ନା ନାହିଁ? ତ ଏଇ ଯେଉଁ ଜୋନ୍ଟା ଏଇଠି ରହିଲା, ଏଇଟା ଯେଉଁଟାକି ଆମର କ'ଣ ଥିଲା ନା ସପ୍ଲାଏ ଥିଲା ପ୍ରିଭିୟସ୍ରେ, ତ ତାକୁ ବ୍ରେକ୍ କରିକି ଏଗେନ୍ ଟଚ୍ କରୁଛି, ଏଇଟା ଗୋଟେ ଡିମାଣ୍ଡ ଜୋନ୍ ହେଇଯିବ। ଆଉ ଏଇ ଡିମାଣ୍ଡ ଜୋନ୍ ଏଗେନ୍ ମାର୍କେଟକୁ ଉପରକୁ ନେବାର ଚାନ୍ସ କରେ। ତ ଏଇଟା ଗୋଟେ ଷ୍ଟ୍ରାଟେଜି ମଧ୍ୟ, ଏଇଆକୁ ମଧ୍ୟ ଲୋକ ଫଲୋ କରିକି ପ୍ରଫିଟେବଲ୍ ହେଉଛନ୍ତି। ବୁଝିଗଲା ନା ନାହିଁ? ଯେ ପ୍ରଫିଟେବଲ୍ ହେଉଛି ସେ ଏମିତି ନୁହଁ ଯେ ମାନେ ସର୍ବସ୍ୱ ଜ୍ଞାନ ତା ପାଖରେ ଅଛି, ଏମିତି ନୁହଁ। ଯେ ପ୍ରଫିଟେବଲ୍ ହେଉଛି ସେ ଜଷ୍ଟ ଟିକେ ବୁଦ୍ଧି ଖର୍ଚ୍ଚ କରୁଛି ଆଉ ୱେଟ୍ କରୁଛି, ଆଉ ତା ଯେତେବେଳେ ସେଟଅପ୍ ହେଉଛି ସେତେବେଳେ ଟ୍ରେଡ୍ ନେଉଛି, ଖାମଖାଲି ନେଉନି ଯେ ମନ ଇଚ୍ଛା ଏବେ ଉପରକୁ ଯିବ କି ତଳକୁ ଯିବ। ବୁଝିହେଲା କି ନାହିଁ? ତ ସେକେଣ୍ଡ ପଏଣ୍ଟ ଆମର ଏଇଟା ଥିଲା ଯେ ବ୍ରେକ୍ଆଉଟ୍ ଷ୍ଟ୍ରାଟେଜି ଯେ କ'ଣ ନା ରେଜିଷ୍ଟାନ୍ସ ଆଉ ସପୋର୍ଟ ହେଲା, ଯେଉଁଟାକି ସପ୍ଲାଏ ଆଉ ଡିମାଣ୍ଡ ଯେଉଁଦିନ ବ୍ରେକ୍ ପରେ ତାକୁ ଯେତେବେଳେ ଏଗେନ୍ ଟଚ୍ କରୁଛି, ତ ସେଇ ଟାଇମ୍ରେ ସେଇଟା ଚେଞ୍ଜ ହେଇଯାଉଛି। ବୁଝିହେଲା ନା ନାହିଁ? ସପ୍ଲାଇଟା ଡିମାଣ୍ଡ ହେଇଯାଉଛି, ଆଉ ସେଇ ଡିମାଣ୍ଡଟା ଆମକୁ କ'ଣ କରୁଛି ନା ମାର୍କେଟକୁ ଉପରକୁ ନେବା ପାଇଁ ଟ୍ରାଏ କରୁଛି। ଆଉ ଆମେ ସେଇ ଟାଇମ୍ରେ ହିଁ ଲୋକମାନଙ୍କ ସହିତ କି ଇନଷ୍ଟିଟ୍ୟୁସନ୍ ମାନଙ୍କ ସହିତ ଆମେ ତାଙ୍କ ସହିତ ଯାଇକି ଆମେ ଆମର 100 ଟଙ୍କାରେ କେତେ ନା 30 ଟଙ୍କା କି 40 ଟଙ୍କାର ପ୍ରଫିଟ୍ ଆମେ କରୁଛେ। ବୁଝିଲା କି? 50 ଟଙ୍କା ଯଦି କରିପାରୁଛ ବହୁତ ବଢ଼ିଆ, କିନ୍ତୁ ଲସ୍ ସବୁବେଳେ 10 ହିଁ ରହିବ। ବୁଝିଲେ ନା? ଆଠୁ ଅଧିକ ରହିବ ନାହିଁ। ବୁଝିହେଲା? ତ ଏଇଟା ଥିଲା ଆମର ସେକେଣ୍ଡ ପଏଣ୍ଟ। ହେଲା କି ନାହିଁ? ସବୁଠୁ ସହଜିଆ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ ୟା ଦେହରେ। ବୁଝିଲା କି ନାହିଁ? ଏଇଟା ସପୋର୍ଟ ଆଉ ରେଜିଷ୍ଟାନ୍ସ ଗୋଟେ ଭିଡ଼ିଓ ଥିଲା। ହେଲା କି ନାହିଁ ଏଇ ପାର୍ଟଟା? ତ ଏଇ ଯେଉଁ ପାର୍ଟଟାରେ ଆମର କ'ଣ ଥିଲା ନା ଆକୁ ବ୍ରେକ୍ କଲା ପରେ ଆମେ ଜାଣିଲେ ଯେ ଇଏ ଗୋଟେ ଡିମାଣ୍ଡର କାମ କରୁଛି ଆଉ ଏଇଠୁ ମାର୍କେଟ ଉପରକୁ ଯାଉଛି। ବହୁତ ଟାଇମ୍ ସେଇ କରାହେଇଛି ଯେ ମାର୍କେଟ ଉପରକୁ ଯାଉଛି ଆଉ ଏଇଠି ଲୋକମାନେ ପ୍ରଫିଟ୍ କରୁଛନ୍ତି। ବୁଝିଲା କି ନାହିଁ?
ତ ଏଇସବୁ କେତେଟା ଷ୍ଟ୍ରାଟେଜି ଥାଏ, ଯେଉଁଟାକି ଆମେ ଟ୍ରାଏ କରିପାରିବା ଆଉ ଆ ଉପରେ ଆମେ ମାଷ୍ଟର ହେଇପାରିବା ପ୍ରାକ୍ଟିସ୍ କଲେ ଧୀରେ ଧୀରେ, ବ୍ୟାକ୍ ଟେଷ୍ଟ କଲେ ଧୀରେ ଧୀରେ, ହେଲା କି ନାହିଁ? ବୁଝିଲା କି ନାହିଁ? ବ୍ୟାକ୍ ଟେଷ୍ଟ କେମିତି କରନ୍ତି ବି ତାପରେ ମୁଁ ନହେଲେ ଗୋଟେ ଭିଡ଼ିଓ ଧରି ଆସିବି, ବଢ଼ିଆ ଭିଡ଼ିଓଟେ ଧରି ଆସିବି, ହେଲା କି ନାହିଁ? କେମିତି ବ୍ୟାକ୍ ଟେଷ୍ଟ କରାଯାଏ, କେମିତି ଆମେ ପ୍ରାକ୍ଟିସ୍ କରିବେ, କେମିତି ଶିଖିବେ, ହେଲା କି ନାହିଁ? ଠିକ୍ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଏଠି ଥାର୍ଡ଼ ପଏଣ୍ଟକୁ ଯିବା। ତ what is third point ନା, ଥାର୍ଡ଼ ପଏଣ୍ଟ ହେଲା ଫେୟାର ଭ୍ୟାଲ୍ୟୁ ଗ୍ୟାପ୍। ହେଲା, ଫେୟାର ଭ୍ୟାଲ୍ୟୁ ଗ୍ୟାପ୍କୁ ବି ଲୋକମାନେ ଗୋଟେ ସେଟଅପ୍ ଆଜ ୟୁଜ୍ କରନ୍ତି। କେମିତି କରନ୍ତି, ମୁଁ ସେ କଥାଟା କହୁଛି। ଫେୟାର ଭ୍ୟାଲ୍ୟୁ ବହୁତ ବଢ଼ିଆ କାମ କରେ, ହେଲା କି ନାହିଁ? ବହୁତ ହିଁ ବଢ଼ିଆ କାମ କରେ। ଫେୟାର ଭ୍ୟାଲ୍ୟୁ ଗ୍ୟାପ୍ କେମିତି କାମ କରେ, ମୁଁ ସେ ଜିନିଷଟା କହିଦେଉଛି ତୁମକୁ। ଦେଖ, ଭାବିନିଅ ଯେ ମାର୍କେଟ ଏମିତି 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 କରିକି ତଳକୁ ଆସିଛି, ଠିକ୍ ଅଛି, ହେଲା କି ନାହିଁ? ଆଉ ଏମିତି ଏମିତି ତଳକୁ ଆସିଛି, ପୁଣି ଯେତେବେଳେ ଉପରକୁ ଯିବା ପାଇଁ ଟ୍ରାଏ କରୁଛି, ଗୋଟେ ସଡ଼ନ୍ ଗ୍ୟାପ୍ ଦେଇଛି। କ'ଣ ନା ଗୋଟେ ବଡ଼ ଗ୍ରୀନ୍ କ୍ୟାଣ୍ଡେଲ୍ ଏଠି ସେ ବନେଇଛି, ହେଲା କି? ପରଫେକ୍ଟ ମାରୁବୋଜୁ କ୍ୟାଣ୍ଡେଲ୍। ଆଉ ମାର୍କେଟ ଉପରକୁ ଯାଇଛି, ଏଇ ସପ୍ଲାଇକୁ ଏଗେନ୍ ଟଚ୍ କରିଛି, ବୁଝିଲା କି ନାହିଁ? ତ ଏଇ ସପ୍ଲାଇକୁ ଯେତେବେଳେ ମାର୍କେଟ ଏଗେନ୍ ଟଚ୍ କରିଛି, ତ ଏଇଠୁ ଗୋଟେ ଚାନ୍ସ ଆସୁଛି ଯେ ମାର୍କେଟ ଆର 50%, ଏଇ ଯେଉଁ କ୍ୟାଣ୍ଡେଲ୍ର 50% ଅଛି ଏଇଠି, ଆକୁ ଏଗେନ୍ ଟଚ୍ କରିବ, ବୁଝିଲା କି ନାହିଁ? ମାର୍କେଟ ଏମିତି ଏମିତି କରି ତଳକୁ ଖସିଲା, ଠିକ୍ ଅଛି। ଦେନ୍ ମାର୍କେଟ ଉପରକୁ ଯିବା ପାଇଁ ଟ୍ରାଏ କରିଛି ଏଇଠି। ତ ଏଇ ଜାଗାକୁ ଯେତେବେଳେ ଟଚ୍ କରିଛି ଆଉ ଏଇ ଜାଗାରେ ଯେତେବେଳେ କ୍ୟାଣ୍ଡେଲ୍ ତିଆରି କରିଛି, କ'ଣ ନା ମାରୁବୋଜୁ କ୍ୟାଣ୍ଡେଲ୍। ମୁଁ ଆଉ ଥରେ କହୁଛି ଶୁଣନ୍ତୁ, ହେଲା କି? ଗୋଟେ ଏଗେନ୍ ଆଉ ଥରେ ଏଇଠି ଗୋଟେ ମାରୁବୋଜୁ କ୍ୟାଣ୍ଡେଲ୍ ତିଆରି କରିଛି ବଡ଼ଟେ। ତ ଆର ଚାନ୍ସ ଅଛି, ଆର ଯେଉଁ 50% ଅଛି ନା, ଆର ଯେଉଁ 50%, ମାର୍କେଟ ଏଗେନ୍ ସେଇ ଜାଗାକୁ ରିଟର୍ନ ଆସିବାର ଚାନ୍ସ ବହୁତ ଥାଏ। ଆଉ ଏଇ ଜାଗାରେ ପ୍ରଫିଟ୍ ଲୋକମାନେ କରନ୍ତି ଭଲସେ, ବୁଝିଲା କି ନାହିଁ? ଏଗେନ୍ କ'ଣ ପାଇଁ ଆସେ? କାହିଁକିନା ହଠାତ୍ ଯେଉଁମାନେ ପ୍ରଫିଟ୍ ଏଇଠି କରିଛନ୍ତି, ବୁଝିଲା କି ନାହିଁ, ସେମାନେ ଏଇ ଡରରେ ଏଇଠୁ ବାହାରିଯିବେ, ପାନିକରେ ବାହାରିଯିବେ। କାହିଁକି ବାହାରିଯିବେ ନା, ସେମାନେ ଦେଖିଲେ ଯେ ମାର୍କେଟ ସଡ଼ନ୍ ମୁଭମେଣ୍ଟ ଉପରକୁ ଦେଇଛି, ବୁଝିଲା କି ନାହିଁ? ତ ସଡ଼ନ୍ ତଳକୁ ଖସିବାର ଚାନ୍ସ ଏବେ ନାହିଁ। ସଡ଼ନ୍ ତଳକୁ ଉପରକୁ ଯିବ, ସଡ଼ନ୍ ତଳକୁ ଖସିବ, ଏମିତି ଚାନ୍ସ ନଥାଏ। ଏମିତି ବହୁତ ଲୋରେ ହୁଏ, ହାଇରେ ହୁଏ ନାହିଁ, ବୁଝିଲା କି ନାହିଁ? ମାନେ 1 ମିନିଟ୍ ଚାର୍ଟ ତମେ ଦେଖିପାରିବ, କିନ୍ତୁ 5 ମିନିଟ୍ ଚାର୍ଟରେ ଏମିତି ହୁଏ ନାହିଁ। କ'ଣ ପାଇଁ ହୁଏ ନାହିଁ, ବୁଝେଇ ଦେଉଛି ଦେଖ। କାହିଁକିନା ମାର୍କେଟ ଯେତେବେଳେ ଗୋଟେ 5 ମିନିଟ୍ ଚାର୍ଟ କି 15 ମିନିଟ୍ ଚାର୍ଟ, ଯେତେବେଳେ ଏଠି ମାର୍କେଟ ଗୋଟେ ହାଇ ଗୋଟେ ଫେୟାର ଭ୍ୟାଲୁ ଗ୍ୟାପ୍ କରୁଛି ଉପରେ ବହୁତ ବଡ଼ଟେ, ତ ଏଇଠି ଚାନ୍ସ ରହୁଛି ମାର୍କେଟ ତାର 50%କୁ ରିଟର୍ନ ଆସିବ। କାହିଁକିନା ଏଇଠୁ ଲୋକ ଧୀରେ ଧୀରେ କରି ବାହାରକୁ ଚାନ୍ସ ବାହାରିବା ଟ୍ରାଏ କରିବେ। ଲୋକ ଏଠି ଦେଖିବେ ଯେ ପ୍ରଫିଟ୍ ଯେଉଁମାନଙ୍କର ହେଇଗଲାଣି, ସେ ବାହାରିଗଲେଣି। ଆଉ କେତେଟା ଲୋକ ଏଠି ରହିବେ ଯେ ଆକୁ ବ୍ରେକ୍ କରିକି ଉପରକୁ ପଳେଇବ। କିନ୍ତୁ ସେମିତି ହୁଏ ନାହିଁ। ଯେଉଁମାନେ ମାର୍କେଟକୁ ଏଠି ବଡ଼ ଫେୟାର ଭ୍ୟାଲୁ ଗ୍ୟାପ୍ ଦେଇକି ଉପରକୁ ଉଠେଇଛନ୍ତି, ସେମାନେ ସବୁ ଇନଷ୍ଟିଟ୍ୟୁସନ୍, ବହୁତ ପଇସା ତାଙ୍କ ପାଖରେ, ବୁଝିଲା କି ନାହିଁ? ସେମାନେ ଏତେ ଟଙ୍କା ଦେଇକି ଏଇଟା ଉପରକୁ ଉଠେଇଛନ୍ତି, ସେମାନେ ଏଇ ଜାଗାରେ ତାଙ୍କର ପ୍ରଫିଟ୍ ନେଇକି ସେମାନେ ବାହାରି ଯାଆନ୍ତି। ତ ବାହାରିଗଲା ପରେ ମାର୍କେଟ ଏଠୁ ଧୀରେ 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 କରିକି ତଳକୁ ଖସେ, ଯିଏକି ତାର 50%କୁ ଟଚ୍ କରେ। ତମେ ଦେଖିବ, ବହୁତ ଟାଇମ୍ ମାର୍କେଟରେ ତମେ ମାନେ ନିରୀକ୍ଷଣ କରିବ, ଏମିତି ହେଇଛି। ଆଉ ଆ ଦେହରେ ଲୋକ ମଧ୍ୟ ପ୍ରଫିଟ୍ କରିଛନ୍ତି। Every setup is a chance to get profit, ବୁଝିଲା କି ନାହିଁ? କିନ୍ତୁ ତୁମକୁ ୱେଟ୍ କରିବାକୁ ପଡ଼ିବ, ବୁଝିଲା କି ନାହିଁ? ତ ମାର୍କେଟ ଯେତେବେଳେ ତଳକୁ ଖସୁଛି, 50%କୁ ଟଚ୍ କରୁଛି, ସେଇ ଟାଇମ୍ରେ ଲୋକମାନେ ପ୍ରଫିଟ୍ କରୁଛନ୍ତି। କେଉଁ ଟାଇମ୍ରେ ନା, ଏଇଠୁ ଯେତେବେଳେ ରିଟର୍ନ ମାର୍କେଟ ତଳକୁ ଆସୁଛି ତଳକୁ, ବୁଝିଲା କି ନାହିଁ? 50%କୁ ଟଚ୍ କଲା ଯାକେ ତ ମାର୍କେଟ ତାପରେ ଲୋକମାନେ ତାପରେ ବାହାରି ଯାଆନ୍ତି, ବୁଝିଲା ନା ନାହିଁ? ଯେଉଁମାନେ ରିଟେଲ୍ ଟ୍ରେଡ଼ର ଥାଆନ୍ତି, ସେମାନେ ବାହାରି ଯାଆନ୍ତି, ବୁଝିଲା ନାହିଁ? ଏଇଟା ଆମର ଥିଲା କ'ଣ ନା ଥାର୍ଡ଼ ପଏଣ୍ଟ, ଯେଉଁଟାକି ଫେୟାର ଭ୍ୟାଲୁ ଗ୍ୟାପ୍ରେ ଥିଲା। ସବୁଠୁ ସହଜେ ଏସବୁ ଛୋଟ ମୋଟ ଯେଉଁମାନେ କି ବିଗିନର୍ସ ଅଛନ୍ତି, ସେମାନଙ୍କ ପାଇଁ ପ୍ରଫିଟେବଲ୍ ଦେଇପାରେ, ବୁଝିଲା ନାହିଁ? ଧୀରେ ଧୀରେ ମାର୍କେଟକୁ ଶିଖିବ କିଛି। ମୁଁ ପୁଣି କହୁଛି, ସ୍ପିଡ଼ କରିବାର ନାହିଁ, ହେଲା କି ନାହିଁ? ମୁଁ ଏଠି ଡିମାଣ୍ଡ କରୁନି ଯେ ଗୋଟେ ହିଁ ଷ୍ଟ୍ରାଟେଜି ଦେଇଦେବି ଯେଉଁଥିରେ ତୁମେ ପ୍ରଫିଟେବଲ୍ ହେଇଯିବ, ନାହିଁ। ଡିଫରେଣ୍ଟ ଷ୍ଟ୍ରାଟେଜି ଅଛି। ଡିଫରେଣ୍ଟ ଡିଫରେଣ୍ଟ ଲୋକ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜିକୁ ଆଡ଼ପ୍ଟ କରନ୍ତି, ତାକୁ ପ୍ରାକ୍ଟିସ୍ କରନ୍ତି, ତାକୁ ମାଷ୍ଟର କରନ୍ତି, ଦେନ୍ ପ୍ରଫିଟେବଲ୍ ହୁଅନ୍ତି, ବୁଝିଲା କି ନାହିଁ? କିନ୍ତୁ ବ୍ୟାକ୍ ଟେଷ୍ଟ ବହୁତ ଦରକାର, ବୁଝିଲା କି ନାହିଁ? ବ୍ୟାକ୍ ଟେଷ୍ଟ କର। ଏଇଟା ଗୋଟେ ଷ୍ଟ୍ରାଟେଜି ନୁହଁ, ହେଲା? ବ୍ୟାକ୍ ଟେଷ୍ଟ ଗୋଟେ ପ୍ରାକ୍ଟିସ୍, ବୁଝିଲା କି ନାହିଁ? ମାର୍କେଟର ବିହାଇଣ୍ଡକୁ ଯାଇକି ତୁମକୁ ପ୍ରାକ୍ଟିସ୍ କରିବାର ଅଛି, ବୁଝିଲା? ମାସେ ତଳକୁ, 2 ମାସ ତଳକୁ, 3 ମାସ ତଳକୁ ଏମିତି ପଛକୁ ଯିବାର ଅଛି କି ୱାନ୍ ଇୟର୍ ପଛକୁ ଯାଇକି ତୁମେ ପ୍ରାକ୍ଟିସ୍ କରିପାରିବ ଯେ ତୁମ ଷ୍ଟ୍ରାଟେଜି କେତେ ପରସେଣ୍ଟ ପର୍ଯ୍ୟନ୍ତ କାମ କରୁଛି। ଯଦି 40% ବି କାମ କଲା ନା, ତାହେଲେ ଢେର ଅଛି, ବୁଝିଲା କି ନାହିଁ? ଆଉ ଯଦି 60% କାମ କଲା, ତାହେଲେ ତୁମେ ତ ନିହାତି ପ୍ରଫିଟେବଲ୍। ଯଦି 60 ଟୁ 70% କାମ କଲା, ତାହେଲେ ତୁମେ ପ୍ରଫିଟେବଲ୍ ହିଁ ପ୍ରଫିଟେବଲ୍, ଆଉ ଏଥିରେ କିଛି ହେଳା ନାହିଁ, ବୁଝିଲା କି ନାହିଁ? ତ ଏଇଟା ଆମର ନେକ୍ସଟ ଥ୍ରୀ ପଏଣ୍ଟ ଥିଲା ପାର୍ଟ 2 ପାଇଁ। ଆ ପର ପାର୍ଟଟାରେ, ହେଲା କି, ଆ ପର ପାର୍ଟଟାରେ ଆମେ କ'ଣ କରିବା ନା ଆଉ ଚାରିଟା ପଏଣ୍ଟ ପଢ଼ିବା, ଯେଉଁଟାକି ତୁମକୁ ବହୁତ ହି ବଢ଼ିଆ ଷ୍ଟ୍ରାଟେଜି ହିସାବରେ ମିଳିବ, ବୁଝିଲା? ତ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର, ହେଲା? ବୁଝିହେଲା ନା ନ ବୁଝିହେଲାନି, କ'ଣ ଅସୁବିଧା ରହୁଛି, ହେଲା କି ନାହିଁ? ଫେୟାର ଭ୍ୟାଲୁ ଗ୍ୟାପ୍ କ'ଣ ଜାଣିଛ ନା ଜାଣିନ?
ଟ୍ରାଏ କର ଜାଣିବା ପାଇଁ, ନହେଲେ ଗୁଗଲରେ ସର୍ଚ୍ଚ କରିଦିଅ, ମିଳିଯିବ ଫେୟାର ଭ୍ୟାଲୁ ଗ୍ୟାପ୍। ଯେଉଁମାନେ ପୁରା ବିଗିନର୍ସ, ତୁମେ କ୍ୟାଣ୍ଡେଲ୍ ଷ୍ଟିକ୍ ଫାଷ୍ଟ ଶିଖ, ହେଲା। କ୍ୟାଣ୍ଡେଲ୍ କ'ଣ, ମାର୍କେଟ୍ କ'ଣ, ହେଲା, କେମିତି କେଉଁ କେଉଁ ଟାଇପ୍ର ମାର୍କେଟ୍ ଥାଏ, କେଉଁ କେଉଁ ଟାଇମିଂରେ ମାର୍କେଟ୍ ଥାଏ, ଏସବୁ ଫାଷ୍ଟ ଜାଣ, ହେଲା ନାଇଁ? ତା ସେ ମାର୍କେଟ୍ କ'ଣ ଜାଣ କି ଷ୍ଟକ୍ ମାର୍କେଟ୍ କ'ଣ, ତାପରେ କ୍ୟାଣ୍ଡେଲ୍ ଷ୍ଟିକ୍କୁ ଆସିବ, ତାପରେ ଇଣ୍ଡିକେଟର୍ସକୁ ଆସିବ, ଦେନ୍ ସ୍ମାର୍ଟ ମନି କନସେପ୍ଟକୁ ଆସିବ। ଧୀରେ ଧୀରେ ହେବ, ହେଲା। ଏଇଟା ଗୋଟେ ରୋଡ଼ ମ୍ୟାପ୍, ଯେଉଁମାନେ କି ସମସ୍ତେ ଟ୍ରେଡ଼ର ଯେଉଁମାନେ ସକ୍ସେସଫୁଲ୍ ସେମାନେ ଯାଆନ୍ତି। ସେମାନେ ଏମିତି ଗୋଟେ ଦିନ ବସିକି 5 ଦିନରେ ପ୍ରଫିଟେବଲ୍ ହେଇଯାଆନ୍ତିନି, ହେଲା। ତ ଟାଇମ୍ ଦିଅ। ଆଉ ଭିଡ଼ିଓ ଦେଖିବାରୁ ବହୁତ ବହୁତ thank you.